ମୋ ନାଁ ହେଉଛି ବିଭୁ ପ୍ରସାଦ ତ୍ରିପାଠୀ। ମୁଁ ଓଡ଼ିଶା ହାଇକୋର୍ଟରେ ଜଣେ ଆଇନଜୀବୀ। ଜିଆର୍ ରେକର୍ଡ଼ସ୍ ଦ୍ୱାରା ପ୍ରୟୋଜିତ ଆଜିର ଏ 20 ମିନିଟ୍ର ସର୍ଟ ଫିଲ୍ମ ହିରୋ ଦେଖିବା ପରେ ମୋତେ ଲାଗିଲା ଯେ ଆମ ସମାଜରେ ରାଜେଶ ପାଢ଼ୀଙ୍କ ଭଳି ଅନେକ ଯୁବ ପ୍ରତିଭା ଅଛନ୍ତି ଏବଂ ସେ ଯୁବ ପ୍ରତିଭାମାନଙ୍କର ପାଇଁ ଏଭଳି ଫିଲ୍ମର ବହୁତ ବଡ଼ ଆବଶ୍ୟକତା ଅଛି ଏବଂ ଫିଲ୍ମ ଗୁଡ଼ିକ ଗୋଟିଏ ଶୋକେସ୍ ଟ୍ୟାଲେଣ୍ଟସ୍ ଭାବରେ ପରବର୍ତ୍ତୀ ଅବସ୍ଥାରେ ଉଭା ହେବ ଏବଂ ଦେଶ ବାହାରେ ମଧ୍ୟ ଏଭଳି ଫିଲ୍ମର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ରହୁଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କ ପାଖରେ ଚାହିଦା ବଢ଼ିବ। ଛୋଟ ଫିଲ୍ମଟି ହେଲେ ମଧ୍ୟ ସେ ଯେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ସମାଜ ସାମ୍ନାରେ, ସେ ବାର୍ତ୍ତା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ।
ସାର୍, ଯଦି କହିବା ଗୋଟେ ଜଲିଉଡ଼ ଆକ୍ଟ୍ରେସ୍, ଯେଉଁ ଜଲିଉଡ଼ ଆକ୍ଟର ଆପଣ ଭିକୁ ସେଠ, ଯାହାଙ୍କର ଗୋଟେ ଗୋଟେ ଡାଇଲଗ୍ ଲୋକଙ୍କୁ ପୁରା ମନ୍ତ୍ରମୁଗ୍ଧ କରିଥାଏ, ତାଙ୍କରି ରୋଲରେ ତପି ମିଶ୍ର ରହିଛନ୍ତି, ତାଙ୍କ ଆକ୍ଟିଂ କେମିତି ଲାଗେ?
ତପି ମିଶ୍ରଙ୍କ ଆକ୍ଟିଂ ନିଶ୍ଚିତ ଭାବରେ ଭିକୁ ସେଠଙ୍କ ଆକ୍ଟିଂ ଭଳି ଲାଗିଲା। ଏକଦା ମୁଁ ଭିକୁ ସେଠଙ୍କର ମକଦ୍ଦମା ପରିଚାଳନା କରୁଥିଲି, ତେଣୁ ସେ ଦୃଷ୍ଟିରୁ ମୋତେ ଲାଗିଲା ସତେ ଯେମିତି ସେ ମୋ ଚାମ୍ବରକୁ ଆସିଲା ବେଳେ ଯେମିତି ଭିକୁ ସେଠ ତାଙ୍କର ଡାଇଲଗ୍ ଦେଉଥିଲେ, ଆଜି ତପି ମିଶ୍ରଙ୍କ ଡାଇଲଗ୍ ଶୁଣିଲା ପରେ ଠିକ୍ ସମାନ ଧରଣର ଡାଇଲଗ୍ ଭଳି ଲାଗିଲା ଏବଂ ତାର ମଧ୍ୟ ବହୁତ ବଡ଼ ପ୍ରଭାବ ଏ ସର୍ଟ ଫିଲ୍ମରେ ରହିଛି।